ଗୋଟେ ମହିଳା ଶାରୀରିକ ସମ୍ପର୍କ ବନାଇବା ପାଇଁ ସେତେବେଳେ ଅଧିକ ଉତ୍ତେଜିତ ହୋଇଥାନ୍ତି, ଯେତେବେଳେ ସେ ନିଜ ପୁରୁଷ ସାଥୀ ସହିତ ଆରାମଦାୟକ ଓ ସୁରକ୍ଷିତ ଫିଲ୍ କରିଥାନ୍ତି। ଶାରୀରିକ ସମ୍ପର୍କ ବନାଇ ସାରିବାର ତୁରନ୍ତ ପରେ ପରିସ୍ରା କରିବା ଦ୍ୱାରା ପରିସ୍ରା ସଂକ୍ରମଣ ହେବାର ବିପଦ କମ୍ ହୋଇଯାଇଥାଏ। ଜରୁରୀ ହୋଇନଥାଏ କି ଭଲ କଥା କହୁଥିବା ଲୋକମାନେ ଭଲ ହିଁ ହୋଇଥାନ୍ତି। ଆଜିକାଲି ଷଡ଼ଯନ୍ତ୍ର ରଚିବା ବାଲା ବି ବହୁତ ମିଠା କହିଥାନ୍ତି। ସମ୍ପର୍କ ଯାହା ବି ହୋଇଥାଉ ନା କାହିଁକି, ମଜବୁତ ହେବା ଉଚିତ, ମଜବୁର ନୁହେଁ। କାହାର ମନ ଓ ମୌନକୁ ବହୁତ କମ୍ ଲୋକ ହିଁ ବୁଝିପାରିଥାନ୍ତି। ଯଦି ପୁରୁଷ ମହିଳାଙ୍କ ସହିତ ପ୍ରଥମେ 10ରୁ 15 ମିନିଟ ପର୍ଯ୍ୟନ୍ତ ଫୋରପ୍ଲେ କରନ୍ତି ଓ ତାଙ୍କ ଗୁପ୍ତାଙ୍ଗ ଓଦା ହେବା ପରେ ଧୀରେ ଧୀରେ ପୂରାଇ କରନ୍ତି ଓ ପରେ ଜୋର ଜୋର ଷ୍ଟ୍ରୋକ ଦିଅନ୍ତି, ତେବେ ଏହାଦ୍ୱାରା ମହିଳା ଚରମ ଉତ୍ତେଜିତ ହୋଇଯାଇଥାନ୍ତି ଓ ତାଙ୍କୁ ଏହି ସମୟରେ ଏମିତି ଲାଗିଥାଏ ଯେମିତି ସେ ଆନନ୍ଦର ନଦୀରେ ବୁଡ଼ ମାରୁଛନ୍ତି ଓ ସ୍ୱର୍ଗ ସୁଖକୁ ଅନୁଭବ କରୁଛନ୍ତି। ଏହି ଦୁନିଆରେ ଆବଶ୍ୟକତା କେବେ ବି ପୂରଣ ହୋଇନଥାଏ ଓ ଇଚ୍ଛା କେବେ ବି ଶେଷ ହୋଇନଥାଏ।